ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ରାମାନୁଜନ ଶ୍ରୀନିବାସ ପରୀକ୍ଷା ପାଇଁ ପ୍ରଥମ ଶ୍ରେଣୀର ଆଉ 25ଟି ନମ୍ବର ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ, ପ୍ରଥମ ପାର୍ଟରେ ଆମେ 1ରୁ 25 ନମ୍ବର ଯାଏ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 26ରୁ 50 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 26 ନମ୍ବର, 26 ନମ୍ବର କହିଛି 2 10 5 1 ସହ 4 1 3 10 ଯୋଗ କଲେ କେତେ ହେବ? ଆମେ ଲେଖିବା 2 10 5 1 ସମାନ 25 ଏବଂ 4 1 3 10। ପିଲାମାନେ ଦେଖ, 4 1 3 10 ଦେଇଛି, ଏଣୁ ଆମେ ଯଦି 43 ଲେଖିଦେବା ଭୁଲ ହେଇଯିବ। ତାକୁ ଦଶକ ଜାଗାରେ 3 ଲେଖିବା। 4 1 3 10 ସମାନ 34 ଲେଖିବା। ସଂଖ୍ୟା ଦୁଇଟିକୁ ଯୋଗ କରିବା। 5ରେ 4 ଯୋଗ କଲେ 9, 2ରେ 3 ଯୋଗ କଲେ 5, ଉତ୍ତର ବାହାରିଗଲା। ତାପରେ ଦେଖିବା 27 ନମ୍ବର। 27 ନମ୍ବରରେ ଦେଖିବା, ପ୍ରଶ୍ନ କହିଛି ତୁମ ଶ୍ରେଣୀରେ 28 ଜଣ ଛାତ୍ର ଓ 27 ଜଣ ଛାତ୍ରୀ ପଢ଼ନ୍ତି, ତେବେ ତୁମ ଶ୍ରେଣୀରେ ପିଲା ସଂଖ୍ୟା କେତେ? ଯୋଗ କରିବା, ଲେଖିଦେବା ଛାତ୍ର ସଂଖ୍ୟା 28 ଜଣ, ଛାତ୍ରୀ ସଂଖ୍ୟା 27 ଜଣ, ମୋଟ ପିଲା ସଂଖ୍ୟା କେତେ? 8 ଆଉ 7କୁ ଯୋଗ କରିବା 15, 5 ଲେଖିବା, 1 ହାତରେ ରଖିବା, 2 2 ଯୋଗ କରିବା 4, 1 ହାତରେ ଥିଲା 5, 55 ଜଣ। ଉତ୍ତର ବାହାରିଗଲା। ମୋଟ ପିଲା ସଂଖ୍ୟା କେତେ? 55 ଜଣ। 28 ନମ୍ବର, ରାମର ବୟସ 12 ବର୍ଷ। ରାମ ଜନ୍ମ ସମୟରେ ତା ମାଆଙ୍କର ବୟସ 27 ବର୍ଷ ଥିଲା। ଠିକ୍ ଅଛି, ତେବେ ତା ମାଆଙ୍କର ବର୍ତ୍ତମାନ ବୟସ କେତେ? ଆଚ୍ଛା, ରାମର ବର୍ତ୍ତମାନ ବୟସ କେତେ? 12 ବର୍ଷ। ଠିକ୍ ଅଛି, ରାମର ଜନ୍ମ ସମୟରେ ମାଆଙ୍କ ବୟସ କେତେ ଥିଲା? ମାଆଙ୍କ ବୟସ କେତେ? 27 ବର୍ଷ। ରାମର ଜନ୍ମ ସମୟରେ ମାଆଙ୍କର ବୟସ ଥିଲା 27 ବର୍ଷ। ଏଣୁ ମାଆଙ୍କୁ ଯେ ରାମ ଜନ୍ମ ହେଲା ତାକୁ 12 ବର୍ଷ ହେଇଗଲାଣି। ଏଣୁ ମାଆଙ୍କ ବୟସ ଯେଉଁ 27 ଥିଲା, ତାଙ୍କର ବି 12 ବର୍ଷ ବଢ଼ିଥିବ ନା, ସେ ବି 12 ବର୍ଷ ବଡ଼ ହେଇଛନ୍ତି। ଏଣୁ ବର୍ତ୍ତମାନ ତା ମାଆଙ୍କର ବୟସ କେତେ? 27 ଯୋଗ 12 କରିବା 39 ବର୍ଷ। ଏହିପରି ପ୍ରଶ୍ନ ଆସେ ହେଲା। 29, 2 ଦଶନ୍ଧି ଯେତେ ଯେ କେତେ ବର୍ଷ? 2 ଦଶନ୍ଧି, 1 ଦଶନ୍ଧି ସମାନ କେତେ? 10 ବର୍ଷ। 2 ଦଶନ୍ଧି ସମାନ କେତେ? 2 ଗୁଣନ 10 ସମାନ 20 ବର୍ଷ। ଠିକ୍ ଅଛି, ଦଶନ୍ଧି ଜାଗାରେ ଶତାବ୍ଦୀ ମଧ୍ୟ ଦେଇପାରେ। ଯଦି ଶତାବ୍ଦୀ ଦେଲା, 1 ଶତାବ୍ଦୀ ସମାନ 100 ବର୍ଷ, 2 ଶତାବ୍ଦୀ ସମାନ 200 ବର୍ଷ। ଠିକ୍ ଅଛି, ତାପରେ 30, 29ରୁ 37 ଯେତେ ଅଧିକ, କେଉଁ ସଂଖ୍ୟା 69ରୁ ସେତିକି କମ୍? ଏଣୁ ଆମେ ପ୍ରଥମେ 37 ବିଯୋଗ 29 କରିବା ସମାନ କେତେ? 8। କେତେ ଅଧିକ? 8 ଅଧିକ। କେଉଁ ସଂଖ୍ୟା 69ରୁ ସେତେ କମ୍? 69 ବିଯୋଗ 8 କରିବା ସମାନ 61। ଠିକ୍ ଅଛି, ବୁଝି ହେଉଛି? ତାପରେ 31 ନମ୍ବର, ତୁମ ମା ତୁମକୁ 25 ଟଙ୍କା ଦେଲେ ଓ ତୁମ ଭାଇଙ୍କୁ ତୁମଠାରୁ 8 ଟଙ୍କା ଅଧିକ ଦେଲେ, ତେବେ ତୁମ ଦୁଇ ଜଣଙ୍କୁ ମା ମୋଟ କେତେ ଟଙ୍କା ଦେଲେ ବାହାର କର। ଆଚ୍ଛା, ପ୍ରଥମେ ଲେଖିବା ମା ଦେଲେ, ମୋତେ ଦେଲେ କେତେ, ତୁମକୁ କେତେ ଟଙ୍କା ଦେଲେ? 25 ଟଙ୍କା। ତୁମ ଭାଇଙ୍କୁ କେତେ ଦେଲେ? ତୁମଠାରୁ 8 ଟଙ୍କା ଅଧିକ, ଏଣୁ ଭାଇଙ୍କୁ ଦେଲେ କେତେ? 25 ଯୋଗ 8 ସମାନ 33 ଟଙ୍କା। ଏବେ ଦୁଇ ଜଣଙ୍କୁ କେତେ ଦେଲେ ନା 25 ଆଉ 33କୁ ଯୋଗ କରିବା। ମା ମୋଟ ଟଙ୍କା ଦେଲେ ଲେଖିଦେବା 25 ଯୋଗ 33 ସମାନ 58 ଟଙ୍କା। ତାପରେ 32 ନମ୍ବର, ତୁମେ ଓ ତୁମର ଦୁଇ ଜଣ ସାଙ୍ଗଙ୍କର, ଦେଖ ତୁମେ ଅଛ, ତୁମର ଦୁଇ ଜଣ ସାଙ୍ଗ ଅଛନ୍ତି, ତୁମେ ଆଉ ଦୁଇ ଜଣ ସାଙ୍ଗ, ମୋଟ ଅଛ କେତେ ଜଣ? 3 ଜଣ ହେଲା। ଏଇଟା ଏଇ ଜଣଟା ହେଉଛି ମୁଖ୍ୟ ଏଇ ପ୍ରଶ୍ନ ଉତ୍ତର। ବୟସ ମିଶି 27 ବର୍ଷ। 3 ବର୍ଷ ପୂର୍ବେ ତୁମ ତିନି ଜଣଙ୍କର ବୟସ ମିଶି କେତେ ଥିଲା? 3 ବର୍ଷ ପୂର୍ବେ କେତେ? 3 ବର୍ଷ କମ୍ ଥିଲା, ଜଣଙ୍କର 3 ବର୍ଷ କମ୍। ତମେ ଅଛ କେତେ ଜଣ? 3 ଜଣ। ଏଣୁ 3 ଗୁଣ 3 ସମାନ 9। କେତେ? 9। ଠିକ୍ ଅଛି, 3 ବର୍ଷ ପୂର୍ବେ ବୟସ କମ୍ ଥିଲା, କେତେ ଲେଖିବ? ଆଚ୍ଛା, 3 ବର୍ଷ ପୂର୍ବେ ଦେଇଛି, ଏଇଟା ଭୁଲ ହେଇଯାଇଛି। ଦେଖ ଏଇଠି ହେଇଯିବ କେତେ ହେଇଯିବ? 9 ବର୍ଷ କମ୍ ହେବ। କେତେ ହେବ? 9 ବର୍ଷ କମ୍। ଏଣୁ 27 ବିଯୋଗ 9 କରିବା, କାହିଁକିନା ତୁମେ ଆଉ ତୁମର ଦୁଇ ଜଣ ସାଙ୍ଗ ଅଛନ୍ତି, 3 ଜଣ ଅଛନ୍ତି। ଠିକ୍ ଅଛି, ଏଣୁ 27 ବିଯୋଗ 9 କରିବା। ଦେଖ ୟାର ଉତ୍ତର ବାହାର କରିଦେଉଛି। ତୁମେ ଅଛ ଆଉ ତୁମର ଦୁଇ ଜଣ ସାଙ୍ଗ ଅଛନ୍ତି, ସେମାନଙ୍କର ବୟସ ମିଶି 27 ବର୍ଷ। 3 ବର୍ଷ ପୂର୍ବେ ମାନେ 3 ଜଣ ଅଛ, ଜଣଙ୍କର 3 ବର୍ଷ କମ୍ ଥିଲା, 3 ଜଣଙ୍କର 3 3 9 ବର୍ଷ କମ୍ ଥିଲା। ଏଣୁ 9 ବିଯୋଗ କରିବା 27ରୁ। ବୁଝିଗଲା? 27ରୁ 9 ବିଯୋଗ କରିଦେଲେ କେତେ? 18। ଅତଏବ 3 ବର୍ଷ ପୂର୍ବେ 3 ଜଣଙ୍କ ବୟସ ମିଶି କେତେ ଥିଲା? 18 ବର୍ଷ ଥିଲା। ତାପରେ ଦେଖିବା 56। 56ରେ କେତେ ଯୋଗ କଲେ ତାହା 9ର 7 ଗୁଣ ହେବ। 9ର 7 ଗୁଣ ମାନେ କେତେ? 9 ଗୁଣ 7 କରିବା 63। 56ରେ କେତେ ଯୋଗ କଲେ 63 ହେବ? 63ରୁ 56 ବିଯୋଗ କରିଦେବା। ବିଯୋଗ କଲେ କେତେ ବାହାରିବ? 7 ବାହାରିବ ଉତ୍ତର। ଏଣୁ 56ରେ 7 ଯୋଗ କଲେ ତାହା 9ର 7 ଗୁଣ ହେବ। ତାପରେ 34 ନମ୍ବର, 5 ଓ 7ର ପୂରଣବାଚକ ସଂଖ୍ୟା ଲେଖ। ପୂରଣବାଚକ ସଂଖ୍ୟା ଲେଖିବା ପାଇଁ କହିଛି। 5ର ପୂରଣବାଚକ ସଂଖ୍ୟା କେତେ? ପଞ୍ଚମ। 7ର ପୂରଣବାଚକ ସଂଖ୍ୟା କେତେ? ସପ୍ତମ। ବହୁତ ସହଜିଆ ପ୍ରଶ୍ନ। ତାପରେ 35 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 5 ଗୁଣନ କରି 29 ଯୋଗ କଲେ କେତେ ହେବ? ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 10। 5 ଗୁଣନ କରି, 5 ଗୁଣନ କରିବା, ପୁଣି 29 ଯୋଗ କରିବା। 10 ଗୁଣନ 5 ଯୋଗ 29 ଲେଖିବା। 10 ଗୁଣନ 5 କଲେ 50, ପୁଣି 29 ମିଶାଇ ଦେବା, ଯୋଗ 29। 50 ଯୋଗ 29 କଲେ କେତେ ହେବ? 79। ଠିକ୍ ଅଛି। ତାପରେ ଦେଖିବା 36 ନମ୍ବର, 89ରେ ଥିବା ଅଙ୍କ ଦ୍ୱୟର ଯୋଗଫଳରେ କେତେ ଯୋଗ କଲେ ତାହା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଅଙ୍କ ଦ୍ୱୟରେ କହିଛି, ଦେଖିବ ପିଲାମାନେ, ଏଠି ଦେଖିବ, ଅଙ୍କର ମୂଲ୍ୟ କହିନି ହେଲା, ଅଙ୍କର ମୂଲ୍ୟ କହି ନାହିଁ, ଅଙ୍କ ଦ୍ୱୟର ଯୋଗଫଳରେ କହିଛି। ଏଣୁ 8 ଯୋଗ 9 କରିବା ସମାନ 77, 17। ଠିକ୍ ଅଛି, 17। 8 ଯୋଗ 9 କଲେ କେତେ? 17। ଏଣୁ 17ରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବାକୁ? ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 17ରେ କେତେ ଯୋଗ ହେଲେ 99 ହେବ? ଆମେ 99ରୁ 17 ବିଯୋଗ କରିଦେବା। ବିଯୋଗ କରିଦେଲେ କେତେ? 82। ଉତ୍ତର ହେଉଛି 82। 37 ନମ୍ବର, ଠିକ୍ ଅଛି। 37 ନମ୍ବର ଦେଇଛି, 4 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 0 ଗୁଣନ 4 ଯୋଗ 5 ଗୁଣନ 4 ଯୋଗ 0। ଦେଖିବା ପିଲା, ଏଇସବୁ ଯେଉଁ ସଂଖ୍ୟା ଗୁଣନ ଅଛି, ତା ମଝିରେ 0 ଅଛି। ଏଣୁ ଏତିକି ସଂଖ୍ୟାର ମୂଲ୍ୟ ହେଇଗଲା କେତେ? 0। ତାପରେ 5 ଗୁଣନ 4 ଯୋଗ 5, ତାକୁ ଲେଖିଦେବା। 5 ଗୁଣନ 4 କରିବା 20, ଯୋଗ 5 ସମାନ କେତେ? 25। 38 ନମ୍ବର, 72ରୁ 9 କେତେ ଥର ବିୟୋଗ, କେତେ ଥର ଦେଇଛି। ଏଣୁ କ'ଣ କରିବା? 72 ହରଣ 9 କରିବା, ସମାନ କେତେ ହେଇଯିବ? 8 ବାହାରିବ। 8 ଥର ବିୟୋଗ କରାଯାଇପାରିବ। ତାପରେ 39 ନମ୍ବର। 39 ନମ୍ବର, 2 ଘଣ୍ଟା 45 ମିନିଟ୍ ସମାନ କେତେ ମିନିଟ୍? 2 ଘଣ୍ଟା, 1 ଘଣ୍ଟା ସମାନ 60 ମିନିଟ୍। 2 ଘଣ୍ଟା ସମାନ 2 ଗୁଣନ 60, 120 ମିନିଟ୍। ପୁଣି 45 ମିନିଟ୍ କହିଛି, 120 ଯୋଗ 45 କରିଦେବା, 165 ମିନିଟ୍। କେତେ? 165 ମିନିଟ୍, 165 ମିନିଟ୍। 40 ନମ୍ବର, କେଉଁ ସଂଖ୍ୟାରେ 25 ମିଶାଇ 13 ଫେଡ଼ିଲେ 50 ହେବ? ଦେଖନ୍ତୁ, ଲେଖିଦେବା ସଂଖ୍ୟା 25 ମିଶାଇ ଯୋଗ 25, 13 ଫେଡ଼ିଲେ ବିଯୋଗ 13 ସମାନ 50। ସଂଖ୍ୟା କେମିତି ବାହାର କରିବା? ଇଆଡ଼େ 50 ଅଛି, ଠିକ୍ ଅଛି। ଆଚ୍ଛା, 13 ଇଆଡ଼େ ବିୟୋଗ ହୋଇଛି, ଇଆଡ଼େ ଆସିଲେ ଯୋଗ ହୋଇଯିବ, ଠିକ୍ ଅଛି। 50 ଯୋଗ 13 କରିଦେବା, କେତେ ହେଇଗଲା? 63। 25 ଇଆଡ଼େ ଯୋଗ ହୋଇଛି, ଏପଟେ ଆଣିଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 63ରୁ 25 ବିଯୋଗ କରିଦେବା, କେତେ? 38। ବୁଝିଗଲା? 38 ହେଇଯିବ ତାର ଉତ୍ତର ସଂଖ୍ୟାଟି 38। ଏବେ ଦେଖିବା 41 ନମ୍ବର, 83ରୁ 57 ବିଯୋଗ କଲେ ଯେତେ, 100ରୁ କେତେ ବିଯୋଗ କଲେ ସେତେ ହେବ? ପ୍ରଥମେ ଆମେ କ'ଣ କରିବା? 83 ବିଯୋଗ 57 କରିବା, 26। କେତେ ହେଲା? 26। 100ରୁ କେତେ ବିୟୋଗ କଲେ 26 ହେଇଛି କହିଲା। 100 ବିୟୋଗ 26 କରିଦେବା, ସମାନ 74। ଅର୍ଥାତ୍ 100ରୁ ଯଦି ଆମେ 74 ବିଯୋଗ କରିବା, ତାହେଲେ ସେତିକି ହେବ। ତାପରେ 42 ନମ୍ବର, 5ଟି 10 ପଇସି ଓ 5ଟି 50 ପଇସି ମିଶିଲେ କେତେ ଟଙ୍କା ହେବ? 5ଟି 10 ପଇସି ସମାନ କେତେ? 5 ଗୁଣ 10 50 ପଇସା। 5ଟି 50 ପଇସା ସମାନ 5 ଗୁଣ 50 ସମାନ 250 ପଇସା। ଯୋଗ କରିଦେଲେ 350 ପଇସା ସମାନ ଆମେ ଲେଖିପାରିବା 3 ଟଙ୍କା। ଠିକ୍ ଅଛି, 3 ଟଙ୍କା ଆମେ ଲେଖିପାରିବା। ତାପରେ 43 ନମ୍ବର। 43 ନମ୍ବର କହୁଛି, 11 ଓ 23 ମଧ୍ୟରେ ଯେତୋଟି ସଂଖ୍ୟା ଅଛି, ମଧ୍ୟରେକୁ ଦେଖ, ସେଥିରେ କେତେ ଯୋଗ କଲେ 50 ହେବ? ଯଦି ଏଇଟା ମଧ୍ୟରେ ଦେଇଥାଏ ପିଲାମାନେ, ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ପୁଣି ବିଯୋଗ 1 କରାଯାଏ। ଆଉ ଯଦି ପର୍ଯ୍ୟନ୍ତ ଦେଇଥାଏ, ତାହେଲେ ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ଆଉ ଯୋଗ 1 କରାଯାଏ। ଆଉ ଗୋଟେ ଦେଇଥାଏ, ଠାରୁ ଏତିକି ପର୍ଯ୍ୟନ୍ତ ଦେଇଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରାଯାଏ। ଠିକ୍ ଅଛି। ଏଣୁ ଏଇ ମଧ୍ୟରେ ଆଉ ପର୍ଯ୍ୟନ୍ତ ଏଇ ଶବ୍ଦକୁ ତୁମେ ଚିହ୍ନଟ କରିବ। ଠିକ୍ ଅଛି। ଲେଖିବା, 11 ଓ 23 ମଧ୍ୟରେ ସଂଖ୍ୟା ଅଛି କେତେ? 23 ବିଯୋଗ 11, ମଧ୍ୟରେ କହୁଛି, ଫେର ବିଯୋଗ 1 କରିବା। 23 ବିଯୋଗ 11 ହେଲେ 12, ବିଯୋଗ 1 ସମାନ 11। ଅର୍ଥାତ୍ 11ଟି ସଂଖ୍ୟା ଅଛି। ସେଥିରେ କେତେ ଯୋଗ କଲେ 50 ହେବ କହୁଛି। 50 ବିଯୋଗ 11 କରିବା, 39।
ହେଲା, ସେଥିରେ 39 ଯୋଗ କଲେ 50 ହେବ। 44 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 47। ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ଗୁଣରୁ ଦୁଇ ଅଧିକ ହେଲେ ଅନ୍ୟ ସଂଖ୍ୟାଟି କେତେ? ଯୋଗଫଳ ଦେଇଛି 47 ଏବଂ ଗୋଟେ ସଂଖ୍ୟା ଦେଇଛି, କିନ୍ତୁ ପରୋକ୍ଷ ଭାବରେ ଦେଇଛି, ପ୍ରତ୍ୟକ୍ଷ ଭାବରେ ଦେଇନି। କ'ଣ କହିଛି ଯେ ସେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ଗୁଣରୁ ଦୁଇ ଅଧିକ। ଏଣୁ ଆମେ ସେଇ ସଂଖ୍ୟାଟି ବାହାର କରିଦେବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। 10ର ଦୁଇ ଗୁଣ, 10 ଗୁଣ 2, ପୁଣି ତାଠୁ ଦୁଇ ଅଧିକ, ଯୋଗ 2 କରିବା। 10 ଗୁଣ 2 ସମାନ 20, ଯୋଗ 2 ସମାନ ହେଇଗଲା କେତେ? 22। ଗୋଟେ ସଂଖ୍ୟା 22, ଅନ୍ୟ ସଂଖ୍ୟାଟି କେତେ? ଯୋଗଫଲରୁ ବିଯୋଗ କରିଦେବା। ଯୋଗଫଳ ହେଉଛି 47, ଗୋଟେ ସଂଖ୍ୟା ହେଇଗଲା 22, ଅନ୍ୟ ସଂଖ୍ୟାଟି କେତେ? ବିଯୋଗ କରିଦେଲେ ବାହାରିଯିବ 25, ଅର୍ଥାତ୍ ଅନ୍ୟ ସଂଖ୍ୟାଟି 25। ବୁଝି ହେଉଛି ନା ପିଲାମାନେ? ତାପରେ 45 ନମ୍ବର, 18ର ପରବର୍ତ୍ତୀ ସଂଖ୍ୟା 70ର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? 18 ପରବର୍ତ୍ତୀ ସଂଖ୍ୟା ଲେଖିବା କେତେ? 19। 70ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 69। କେତେ କମ୍? ଦୁଇ ଜଣଙ୍କର ବିୟୋଗ ଫଳ ବାହାର କରିବା। 69 ବିଯୋଗ 19 ସମାନ କେତେ? 50। ଉତ୍ତର ହେଇଗଲା କେତେ? 50। ବର୍ତ୍ତମାନ ଆସିଗଲା ଆମର ବୈଦିକ ଗଣିତ। ଠିକ୍ ଅଛି, ଦେଖିବା ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କରିବା ପାଇଁ ଦେଇଛି। ଆମେ ଲେଖିବା 67, 98, 72। ଆଚ୍ଛା, 2 ଆଉ 8କୁ ଯୋଗ କରିବା, କେତେ ଗଲା? 10। ଠିକ୍ ଅଛି, ଏଣୁ ଏଇ 1କୁ ଆମେ ଏଇଠି 9ର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। ଆଉ ଏଠି 0 ରହିଲା, 0 ଆଉ 7କୁ ଯୋଗ କରିବା, କେତେ ହେଇଗଲା? 7। ଠିକ୍ ଅଛି, ତାପରେ 9 ଆଉ 7କୁ ଯୋଗ କରିବା ବାଇ ଶୁଦ୍ଧ ବିନ୍ଦୁ ଯେଉଁ ଅଛି, ୟାର ମୂଲ୍ୟ ହେଉଛି କେତେ? 10। 7 ଆଉ 10 ଯୋଗ କଲେ ବି ହେବ, 9 ଆଉ 7 ଯୋଗ କଲେ 16 ହେଇଗଲା। 9 ଆଉ 7 ଯୋଗ 16 ହେଲା, 6 ରହିଲା। ଏଇ 1କୁ ଏଇଠି ଶୁଦ୍ଧ ବିନ୍ଦୁରେ ରଖ। ଠିକ୍ ଅଛି, ଆଉ ଏଇ 6 ଆଉ ଏଇ ଶୁଦ୍ଧ ବିନ୍ଦୁ 1 ହେଇଗଲା 7, 7 ପୁଣି 6 ହେଇଗଲା 13। ଏଣୁ ଏଠି 3 ଲେଖିବା ଆଉ ଏଇ ଶୁଦ୍ଧ ବିନ୍ଦୁକୁ ଏଇଠି ରଖିବା। ଠିକ୍ ଅଛି, ଏବେ ଶୁଦ୍ଧ ବିନ୍ଦୁ ଦ୍ୱୟର ମୂଲ୍ୟ କେତେ? 2। ଶୁଦ୍ଧ ବିନ୍ଦୁ ଦ୍ୱୟକୁ ମିଶାଇ ଦେଲେ କେତେ ହେଇଗଲା? 2। ଉତ୍ତର ହେଇଗଲା 237। ତାପରେ ଦେଖିବା 47 ନମ୍ବର, ନକୁଲ ଅଙ୍କମାନଙ୍କର ଯୋଗଫଳ କେତେ? ନକୁଲ ଅଙ୍କ ଗୁଡ଼ିକ କେଉଁଟା? 6, 7, 8 ଆଉ 9, ଚାରିଟି ନକୁଲ ଅଙ୍କ ଅଛି, ଯୋଗ କରିଦେବା। 6 7 କେତେ? 13। 13ରେ 8 ମିଶେଇଲେ କେତେ? 21। 21ରେ 9 ମିଶେଇଲେ କେତେ? 30। ଠିକ୍ ଅଛି, ନକୁଲ ଅଙ୍କମାନଙ୍କର ଯୋଗଫଳ 30। ବିନକୁଲ ଅଙ୍କମାନଙ୍କର ବି ଯୋଗଫଳ ପଚାରିପାରେ। ବିନକୁଲ ଅଙ୍କ ମଧ୍ୟ କହିଦେଉଛି। ବିନକୁଲ ଅଙ୍କ କେଉଁଟା? 0 ଯୋଗ 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5, ଯୋଗଫଳ କରିକି ବାହାର କରିଦେବେ। ଠିକ୍ ଅଛି, ତାପରେ 48 ନମ୍ବର ଦେଇଛି କୂଟାଙ୍କ। ଋତୁ ଓ ଗ୍ରହକୁ ସଂଖ୍ୟାରେ ଲେଖ। ଋତୁର ସଂଖ୍ୟା କେତେ ହେବ? ଋତୁ କେତେଟା ଅଛି? 6ଟା, ସେଟା ହେଉଛି 6। ଏବଂ ଗ୍ରହ କେତେ? ଗ୍ରହ 9। ଏବେ 8ଟି ଗ୍ରହ ଅଛି, କିନ୍ତୁ ଆଗେ ବୈଦିକ ଗଣିତରେ ଗ୍ରହକୁ 9 ଭାବରେ ଗ୍ରହଣ କରାଯାଇଛି। ଏଣୁ ଋତୁର ସଂଖ୍ୟା ରୂପ ହେଉଛି 6 ଆଉ ଗ୍ରହର ସଂଖ୍ୟା ରୂପ ହେଉଛି 9। ତାପରେ 49 ନମ୍ବର, 2ର ପରମ ମିତ୍ରରୁ 5ର ପରମ ମିତ୍ର ବିଯୋଗ କଲେ କାହାର ପରମ ମିତ୍ର ହେବ? 2ର ପରମ ମିତ୍ର କେତେ? 2ର ପରମ ମିତ୍ର ହେଉଛି 8। 5ର ପରମ ମିତ୍ର, 5ର ପରମ ମିତ୍ର କେତେ? 5। ବିୟୋଗ କଲେ, ବିଯୋଗ କରିଦେବା, ସମାନ ହେଇଗଲା 3। ଏଟା କାହାର ପରମ ମିତ୍ର? 3 କାହାର ପରମ ମିତ୍ର? 3 ହେଉଛି 7ର ପରମ ମିତ୍ର। ଉତ୍ତର ହେଇଯିବ 7। ତାପରେ ଆସିଲା 50 ନମ୍ବର, ବୈଦିକ ଗଣିତର ସ୍ରଷ୍ଟା କିଏ ଅଟନ୍ତି? ଦେଖୁଛ ପିଲାମାନେ ଫଟୋ ତାଙ୍କର, ଇଏ ହେଉଛନ୍ତି ବୈଦିକ ଗଣିତର ସ୍ରଷ୍ଟା, ନାଁ ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ। ସେ 1884 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1960 ମସିହାରେ ଇହଧାମ ତ୍ୟାଗ କରିଥିଲେ। କିଏ? ବୈଦିକ ଗଣିତର ସ୍ରଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ। ଆମେ ଆଲୋଚନା କରିଦେଲେ 1ରୁ 50ଟି ନମ୍ବର, ଠିକ୍ ଅଛି, ଏବଂ 1ରୁ 50ଟି ପ୍ରଶ୍ନ ଆସେ, ଗୋଟିଏ ପ୍ରଶ୍ନକୁ 2 ମାର୍କ, ଟୋଟାଲ 100 ମାର୍କର ପରୀକ୍ଷା ହୁଏ। ଆମେ ପାର୍ଟ 1ରେ ଆଲୋଚନା କଲେ 1ରୁ 25 ନମ୍ବର ଏବଂ ପାର୍ଟ 2ରେ ଆଲୋଚନା କଲେ 26ରୁ 50 ନମ୍ବର। ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଅଭ୍ୟାସ କର ତୁମେ ଏବଂ ଏପରି ପ୍ରଶ୍ନ ତୁମ ବୈଦିକ ଗଣିତରେ ତ 5ଟି ନମ୍ବର ଆସିବ। ମାନସାଙ୍କ ବହିର ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ତୁମେ ରାମାନୁଜନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।